ଯଦି ଆପଣ ବି ଚାହୁଁଛନ୍ତି କି ଆପଣଙ୍କର ପାର୍ଟନର ଆପଣଙ୍କୁ ମରିବା ପର୍ଯ୍ୟନ୍ତ ଭଲ ପାଆନ୍ତୁ, କେବଳ ଆପଣଙ୍କୁ ହିଁ ପସନ୍ଦ କରନ୍ତୁ, ତ ଏହି ତିନୋଟି ଟିପ୍ସକୁ ଗୋଟିଏ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ପାର୍ଟନର ଜୀବନ ସାରା ଆପଣଙ୍କୁ ହିଁ ପ୍ରେମ କରିବେ, କେବେ ଆପଣଙ୍କୁ ଛାଡ଼ିକି ଯିବେ ନାହିଁ। ଏହି ତିନୋଟି ତରିକାରୁ ଆପଣ ଜାଣିପାରିବେ କି ଲାଇଫ୍ ଟାଇମ୍ ପାଇଁ ରିଲେସନସିପ୍ କେମିତି କରାଯାଇଥାଏ। ପ୍ରଥମ ଟିପ୍ସ ହେଉଛି, ସମସ୍ତଙ୍କର ଲାଇଫରେ ଏମିତି ଏକ ସମୟ ଆସିଥାଏ କି ଆପଣଙ୍କର ଆପଣଙ୍କ ପାର୍ଟନରଙ୍କ ସହ ଝଗଡ଼ା ହୋଇଥାଏ ଆଉ ପୁଣି ଦୂରତା ବଢ଼ିବାକୁ ଲାଗିଥାଏ। ଆପଣ ହଇରାଣ ହୋଇଯାଆନ୍ତି, ଅଶାନ୍ତ ମନ ହୋଇଥାଏ ଆପଣଙ୍କର, ତାଙ୍କ ସହ କଥା ହେବାକୁ ଚାହିଁଥାନ୍ତି। ଆଉ ଏମିତି ପରିସ୍ଥିତିରେ ଆପଣ ତାଙ୍କୁ ସବୁଦିନ ମେସେଜ୍ କରିଥାନ୍ତି, ବାରମ୍ବାର ତାକୁ କଲ୍ ମଧ୍ୟ କରିଥାନ୍ତି କି ଯେମିତି ସବୁକିଛି ଠିକ୍ ହେଇଯାଉ, ଆପଣ ତାଙ୍କ ସହ ପୁଣି ଥରେ କଥା ହୋଇପାରିବେ। ଏହିଠାରେ ଆପଣ ପ୍ରଥମ ତରିକାକୁ ଆପ୍ଲାଏ କରିବାକୁ ହେବ। ଆପଣଙ୍କୁ ରେଗୁଲାର କଲ୍ କରିବା ଆଉ ମେସେଜ୍ କରିବା ବନ୍ଦ କରିବାକୁ ହେବ। ଗୋଟିଏ ଦିନ କଲ୍ ବା ମେସେଜ୍ କରିକି ଆଗାମୀ 2 ଦିନ ପାଇଁ ଶାନ୍ତ ହେଇଯାଆନ୍ତୁ। କୌଣସି SMS, କୌଣସି ବି କଲ୍ କରନ୍ତୁ ନାହିଁ। ଏମିତି ଆଗକୁ ଗୋଟିଏ ମାସ ପର୍ଯ୍ୟନ୍ତ କରନ୍ତୁ। 2 ଦିନ ଲଗାତାର SMS ବା କଥା ହୁଅନ୍ତୁ, ପୁଣି 2-3 ଦିନ ପାଇଁ ଭୁଲି ଯାଆନ୍ତୁ ଏହାକୁ। ପୁଣି ଦେଖିବେ ଆପଣଙ୍କ ପାଇଁ ତାଙ୍କର ଭଲ ପାଇବା ବଢ଼ିବାକୁ ଆରମ୍ଭ ହୋଇଯିବ। ଆପଣ କେବଳ ଆପଣଙ୍କ ପ୍ରେମ, ଆପଣଙ୍କ ଭଲ ପାଇବାକୁ ଦେଖାନ୍ତୁ, ଆପଣଙ୍କର ପ୍ରେମକୁ ତାଙ୍କୁ ଅନୁଭବ କରାନ୍ତୁ, ତାଙ୍କୁ ଫିଲ୍ କରାନ୍ତୁ। କାହିଁକି ନା କେହି ବି ବ୍ୟକ୍ତି ଏହା ଚାହିଁଥାନ୍ତି କି କେହି ତାଙ୍କୁ ହୃଦୟରୁ ଭଲ ପାଆନ୍ତୁ, ସତ ଭଲ ପାଆନ୍ତୁ। ସେ ନିଜେ ଆପଣଙ୍କ ସହ କଥା ହେବାକୁ ଲାଗିବେ, ଆପଣଙ୍କୁ ପ୍ରେମ କରିବା ପାଇଁ ବାଧ୍ୟ ହୋଇଯିବେ। ଯଦି ସେ ଏମିତି କରୁନାହାନ୍ତି, ତ ଆପଣ ବୁଝିଯାଆନ୍ତୁ କି ଆପଣ କେବଳ ତାଙ୍କ ପାଇଁ ଟାଇମ୍ ପାସ୍ ହେଇଥିଲ, ସେ କେବେ ବି ଆପଣଙ୍କୁ ସତ ପ୍ରେମ କରି ହିଁ ନଥିଲେ। ଦ୍ୱିତୀୟ ଟିପ୍ସ ହେଉଛି କି ଆପଣ ଆପଣଙ୍କର ପାର୍ଟନରଙ୍କର ଅଭ୍ୟାସ ହେଇଯାଆନ୍ତୁ। ତାଙ୍କ ସହ କଥା ହୁଅନ୍ତୁ, ତାକୁ ପ୍ରେମ କରନ୍ତୁ, ତାଙ୍କ ପ୍ରତି ନିଜର ଡେଡ଼ିକେସନ୍, ନିଜ ପସନ୍ଦକୁ ଅନୁଭବ କରାନ୍ତୁ। ଏମିତି କରିବା ଦ୍ୱାରା ଯେମିତି ଗୋଟିଏ ମଦୁଆକୁ ମଦର ଅଭ୍ୟାସ ଲାଗିଯାଇଥାଏ ନା, ଠିକ୍ ସେମିତି ଆପଣଙ୍କର ପାର୍ଟନରଙ୍କୁ ଆପଣଙ୍କର ଅଭ୍ୟାସ ହେଇଯିବ। ଯେବେ ଆପଣ କାହାର ଅଭ୍ୟାସ ହେଇଯାଇଛନ୍ତି ନା, ତ ଆପଣ ତାଙ୍କର ଆବଶ୍ୟକତା ବି ହୋଇଯାଇଥାନ୍ତି। ତାଙ୍କ ଭିତରେ ଅଭ୍ୟାସ ଭରି ଦିଅନ୍ତୁ। ଆପଣଙ୍କୁ ଦେଖିବାର ଅଭ୍ୟାସ, ଆପଣଙ୍କ ସହ କଥା ହେବାର ଅଭ୍ୟାସ, ଆପଣଙ୍କୁ କଲ୍ ଆଉ ମେସେଜ୍ କରିବାର ଅଭ୍ୟାସ। ଯଦି ଗୋଟିଏ ଥର ଆପଣଙ୍କର ପାର୍ଟନରଙ୍କ ଭିତରେ ଏଇ ଅଭ୍ୟାସ ହେଇଯିବ, ତ ବିଶ୍ୱାସ କରନ୍ତୁ, ସେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ହିଁ ପ୍ରେମ କରିବେ। ଆପଣଙ୍କ ସହ କଥା ନ ହେଇକି, ଆପଣଙ୍କୁ ନ ଦେଖିକି ସେ ରହିପାରିବେନି। ଆପଣଙ୍କୁ ଏମିତି 2ରୁ 3 ମାସ ପର୍ଯ୍ୟନ୍ତ କରିନିଅନ୍ତୁ। ଆଉ ଏମିତି 3 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଆପଣଙ୍କୁ। ପୁଣି ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବେନି। ତୃତୀୟ ଟିପ୍ସ ହେଉଛି କି ଆପଣ ଆଟ୍ରାକ୍ଟିଭ୍ ଦେଖାଯିବା ଆରମ୍ଭ କରିଦିଅନ୍ତୁ। ଭଲେ ଆପଣ ପୁଅ ହେଇଥାନ୍ତୁ ବା ଝିଅ ହେଇଥାନ୍ତୁ, ଏମିତି ଲୋକ ସମସ୍ତଙ୍କୁ ପସନ୍ଦ ଆସିଥାନ୍ତି ଯେଉଁମାନେ ଭଲ କପଡ଼ା ପିନ୍ଧିଥାନ୍ତି, ସଫାସୁତୁରା ରହିଥାନ୍ତି, ହେୟାର ଷ୍ଟାଇଲ୍ ଭଲ ରଖିଥାନ୍ତି, ନିଜର ହେଲ୍ଥ ଷ୍ଟାଇଲ୍କୁ ବି ଭଲ ରଖିଥାନ୍ତି, ମେଣ୍ଟେନ୍ ରଖିଥାନ୍ତି। କାହିଁକି ନା ସବୁଠାରୁ ପ୍ରଥମେ ଲୋକମାନେ ଏହିସବୁ ଜିନିଷକୁ ଦେଖିଥାନ୍ତି, ତାପରେ କଥାବାର୍ତ୍ତା ଆରମ୍ଭ ହୋଇଥାଏ, ଫ୍ରେଣ୍ଡସିପ୍ ହୋଇଥାଏ, ତାପରେ ହିଁ ହୃଦୟକୁ ଦେଖାଯାଇଥାଏ। ସେଥିପାଇଁ ଆଟ୍ରାକ୍ଟିଭ୍ ଦେଖାଯିବା ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକମାନେ ଭଲ ଦେଖାଯାଆନ୍ତି, ତାଙ୍କ ସହ ସମସ୍ତେ କଥା ହେବାକୁ ଚାହିଁଥାନ୍ତି।
ତାଙ୍କ ସହ ସମସ୍ତେ ଫ୍ରେଣ୍ଡସିପ୍ କରିବାକୁ ଚାହିଁଥାନ୍ତି, କାହିଁକିନା କେହି ବି ବ୍ୟକ୍ତି ଚାହିଁଥାନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ହ୍ୟାଣ୍ଡସମ୍ ହେଇଥାନ୍ତୁ, ବ୍ୟୁଟିଫୁଲ୍ ହେଇଥାନ୍ତୁ। ଭଲ ଦେଖାଯିବା, ଭଲ ପିନ୍ଧିବା, ସଫାସୁତୁରା ରଖିବା, ହେୟାର ଷ୍ଟାଇଲ୍ ରଖିବା, ଭଲ ମିଠା ମିଠା କଥା କହିବା ଆପଣଙ୍କ ପାର୍ଟନରକୁ ଆପଣଙ୍କ ପ୍ରତି ବାନ୍ଧିକି ରଖିଥାଏ। ସେଥିପାଇଁ ଆଟ୍ରାକ୍ଟିଭ୍ ଦେଖାଯିବା ଷ୍ଟାର୍ଟ କରିଦିଅନ୍ତୁ। ପାର୍ଟନର ଆପଣଙ୍କୁ ଜୀବନ ଯାକ ପ୍ରେମ କରିବେ। ତ ଏହି ତିନୋଟି ଟିପ୍ସ ଆପଣ ଆପଣଙ୍କର ଜୀବନରେ ଗୋଟିଏ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଲୋକମାନେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରେମ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।